ରାଜ୍ୟ ଆଇନ ଓ ଅବକାରୀ ମନ୍ତ୍ରୀ ପୃଥିରାଜ ହରିଚନ୍ଦନ ଆଜି କଟକ ଗସ୍ତରେ ଯାଇ ଆଇନଜୀବୀ, ନାଗରିକ ଓ ବିଜେପି କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି। ସର୍କିଟ୍ ହାଉସ୍ଠାରେ ସାମ୍ବାଦିକମାନଙ୍କୁ ସେ ସୂଚନା ଦେଇ କହିଛନ୍ତି ଯେ କଟକର ସଂସ୍କୃତି, ପରମ୍ପରା ଓ ଐତିହ୍ୟର ସୁରକ୍ଷା ପାଇଁ ନୂତନ ସରକାର ପଦକ୍ଷେପ ନେବେ।
ଏ ସହରର ସଂସ୍କୃତି ଆଉ ଐତିହ୍ୟକୁ ବଞ୍ଚେଇକି ରଖିବା ପାଇଁ ଯାହା ଯାହା ଆବଶ୍ୟକତା, ତାକୁ ଆମ ସରକାର ନିଶ୍ଚିତ ଭାବରେ ପ୍ରାଥମିକତା ଦେବ। ସେ କଥାକୁ ଏନସିଓର କରିବାର ଦାୟିତ୍ୱ ମୁଁ ନିଶ୍ଚିତ ଭାବରେ ନେବି। ଏଠି ଗୋଟିଏ ବଡ଼ ଅନୁଷ୍ଠାନ ହେଉଛି ଓଡ଼ିଶା ହାଇକୋର୍ଟ, ଆଉ ଗୋଟିଏ ସେଇଭଳି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଗୋଟେ ବଡ଼ ଅନୁଷ୍ଠାନ ହେଉଛି SCB ମେଡିକାଲ କଲେଜ। SCB ମେଡ଼ିକାଲକୁ ଏକ ପ୍ରକୃତ ବିଶ୍ୱସ୍ତରୀୟ ହସ୍ପିଟାଲ କରିବାର ଯେଉଁ ଭୂମିକା, ତାକୁ ସେଭଳିଆ ଏକ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବାରେ ଯାହା ଯାହା ଆବଶ୍ୟକତା ରହିବ, ମୁଁ ଚେଷ୍ଟା କରିବି। ସେଥିରେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ବି ମୋତେ ମୋ ସାଙ୍ଗରେ ଆସିବେ ଏବଂ ବାସ୍ତବରେ ତାକୁ ଏକ ବାସ୍ତବ ବିଶ୍ୱସ୍ତରୀୟ ଡାକ୍ତରଖାନା ତିଆରି କରିବାର ଯେଉଁ ଭୂମିକା, ସେ ଭୂମିକାକୁ ଆମ ସରକାର ନିଶ୍ଚିତ ଭାବରେ ନେବ। ଅନେକ ଗୁଡ଼ିଏ ଭୁଲ କଥା ଗତ ସରକାରରେ କରିଛନ୍ତି। ଗତ ସରକାରର ବିଧାୟକମାନେ, ତାଙ୍କର ମନ୍ତ୍ରୀମାନେ ସେ ଅନେକ ଗୁଡ଼ିଏ ଭୁଲ କାମ ସେମାନେ ବି କରିଛନ୍ତି। ସେ ବାବଦରେ କ'ଣ ହେବ, ବହୁତ ଶୀଘ୍ର ସେ ବାବଦରେ ପୁଣି ସରକାର ନିଷ୍ପତ୍ତି ନେବେ। SCBର ଯେଉଁ ନୂଆ ଇନଫ୍ରାଷ୍ଟ୍ରକ୍ଚର ଯାହା ହେଇଛି, ତାକୁ ଥରେ ଆମେ ପୁରାପୁରି ଭାବରେ ସମୀକ୍ଷା କଲା ପରେ ପୁରାପୁରି ସରକାରଙ୍କର ଭୂମିକା ରହିବ SCB ମେଡିକାଲ କଲେଜକୁ ଏମ୍ସ ଠାରୁ ଆହୁରି ଏକ ସ୍ୱତନ୍ତ୍ର, ଆଧୁନିକ, ଅତ୍ୟନ୍ତ ସୁବିଧା ସମ୍ପନ୍ନ ଏକ ମେଡିକାଲ କଲେଜ ଭଳିଆ ତିଆରି କରିବାକୁ, ଯାହାଫଳରେ କି ପୁରା ରାଜ୍ୟର ସମସ୍ତ ଯେତେ ରୋଗୀ ବିଭିନ୍ନ ଅଞ୍ଚଳରେ ଅଛନ୍ତି, ସମସ୍ତଙ୍କର ଫାଷ୍ଟ ଡେଷ୍ଟିନେସନ୍ SCB ମେଡିକାଲ କଲେଜ ହେବ।